ଜୟ ଜଗନ୍ନାଥ। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ। ମୋର କବିତା ଶ୍ରାବଣ। ଆଜି ଶ୍ରାବଣ ଆଉ 2-3ଟା ଦିନ ପରେ ଚାଲିବାକୁ ଯାଉଛି, ଫେରିଯିବାକୁ ଚାହୁଁଛି। ଅଥଚ ଆମେ ଶ୍ରାବଣର ସ୍ୱାଦ ଏପର୍ଯ୍ୟନ୍ତ ପାଇଲେନି। ତାର ଗଭୀର ଭାବରେ ରେଖା ପଡ଼ିଯାଇଛି ମୋର ହୃଦୟରେ। ମୁଁ ସେଇଥିପାଇଁକା ଲେଖି ବସିଛି ଶ୍ରାବଣ। କବି ଯଦୁମଣି କହିଥିଲେ ସିନା ରାଜା ଦିଆ ଜମି ଚାହିଁ, ଶ୍ରାବଣ ମାସରେ ଭାଙ୍ଗଇ ନଡ଼ିଆ ଚାକୁଣ୍ଡା ଉଠଇ ନାହିଁ। ଆଜିର ଶ୍ରାବଣ ବଡ଼ ତ ବିଚିତ୍ର, ଖରା ମାରେ ଟାଇଁ ଟାଇଁ, ଜମିବାଡ଼ି ଫାଟି ଆଁ କରିଲାଣି, ଦୁବ ଘାସ ଉଠୁନାହିଁ। କାହିଁ ସେ ବରଷା ଆକାଶ ବାତଲ, ଚାତକ ପକ୍ଷୀ ବିକଳ, ନଈନାଳ ପାଣି ଧାର ଶୁଖିଲାଣି, ଜନତା ହୁଏ ବିକଳ। ସଙ୍ଗୀତ ରହିଛି, ମେଘମଲ୍ହାର ବି ରହିଛି, ନାହାନ୍ତି ଭକ୍ତ ଗାୟକ। ସଂସ୍କୃତି ରହିଛି, ଜପ ତପ ଅଛି, ନାହାନ୍ତି ସ୍ୱେଚ୍ଛାସେବକ। ଯେଉଁ ନଦୀ ହୁଏ ପୂର୍ଣ୍ଣ ଗର୍ଭା ଏବେ କୃଷଧାରା ଶ୍ରାବଣରେ, ପ୍ରତିକ୍ରିୟା କିମ୍ବା ହେଉନାହିଁ ଆଜି ବେଦ ଉପନିଷଦରେ। ସକଳେ ମିଳିତ ଏକ ପ୍ରାଣ ହୋଇକି ପାରିବ କହ, ମା ମାତୃଭୂମି ଶୁଖି ପଡ଼ିଲାଣି, ଉଠାଅ ସଙ୍ଗୀତ ଗାଅ। ଆଷାଢ଼ ମାସରେ ରଥଯାତ ଦେଖି ମନ ଫୁଲାଣିଆ ହୋଇ, ବାହୁଡ଼ା ସାରିଣ ବିହୁଡ଼ା କରିଣ ମଇ ଦିଏ ଗୀତ ଗାଇ। ଚଷାପୁଅ। ରାଜା ଗଜା ବାହାରି ତ ଶୁଖିଗଲା ବିଲ, ଚାଷୀ ମୁଣ୍ଡେ ଦିଏ ହାତ। ପରବ ପୁଣ୍ୟ କିପରି ପାଳିବ, ଘରେ ଯାର ନାହିଁ ଭାତ। ଶ୍ରାବଣ ଚିତଉ ଖାଇ ଚାଷୀ ଭାଇ ବଛା ଖେଳ ସାରୁଥିଲା, ଗେଣ୍ଡା କୋଚିଆଙ୍କୁ ସନ୍ତୁଷ୍ଟ କରିଣ ଇଷ୍ଟଦେବ ପୂଜୁଥିଲା। ଧାନ ଗଛ ନାହିଁ ବଛା ଖେଳା କାମ ଆଜିକି କରିବ ଚାଷୀ? ଚାତକ ପରାଏ ଚାହିଁଛି ଆକାଶେ ବିଲ ହିଡ଼ପରେ ବସି। ଭୋଦୁଅ ଖରାରେ ବଢ଼ୁଥାନ୍ତା ଧାନ, ଦେଖନ୍ତା ନକରି ହେଳା। ଧାନ ବିଲ ଆଜି ମରୁଭୂମି ସାଜେ, ଏକି ବିପତ୍ତି ପଡ଼ିଲା। ଯେଉଁ ରାଇଜରେ ସୁଦାମା ବ୍ରାହ୍ମଣ ବ୍ରହ୍ମଭାବ ଜାଣି ରଖିଥିଲା, ରଘୁ ଅରକ୍ଷିତ ଅନ୍ନ ଥାଳି ପାଇ ଭକ୍ତମାନ ବଢ଼ିଥିଲା, ସେଇ ରାଜ୍ୟ ଆଜି ଦରିଦ୍ର ରୁଗ୍ଣ ହେଲା କେଉଁ କାରଣରୁ? ଚିନ୍ତା ଚେତନାରେ ଆକାଶ ପାତାଳ ପରିବର୍ତ୍ତନ ହେବାରୁ। ଉତ୍କଳର ନୀତି ସଂସ୍କୃତି ଛାଡ଼ିଣ ହୋଇ ଲୋକେ ଏବେ ବାଇ, ପର ଉନ୍ନତିକୁ ଆଙ୍ଗୁଳି ଦେଖାଇ ନିଜ ଭାଇ ପ୍ରାଣ ନେଇ। ନୁହେଁ ଏ ସଂସାର ନାଟ ତାମସାର ଅଭିନୟ ଖେଳ ଘର, ଉନ୍ନତି ସଂସ୍କୃତି ବଞ୍ଚାଇ ରଖିବା ତା ସେବା ଆମର କାମ। ନାଟ ତାମସା କରିବା ପାଇଁକା ଏ ସଂସାର ନୁହଁ। ଆମ ଏଇ ସଂସାରର ସଂସ୍କୃତି ଆଉ ତାର ଯେଉଁ ପବିତ୍ରତା, ତାର ଉନ୍ନତିକୁ ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର କାମ। ଆଶାଭରି ରାଗେ ଅତୀବ ସରାଗେ ଦେବଗଣେ କରି ତୁଷ୍ଟି, ଯଜ୍ଞ କର୍ମ କଲେ ବାରିଦ ଗର୍ଜିବ, ରହିବ ଏ ମହି ସୃଷ୍ଟି। ଯୁଗ ବଦଳିବ, ନୂଆ ସୂର୍ଯ୍ୟଦେବ ଉଠିବେ ମହାଆକାଶରେ, ଘନ ଆକର୍ଷଣୀର ଘନକୁ ମେଲାଣି, ଘନ ଆକର୍ଷଣୀ ଘନକୁ ମେଲାଣି ଦେଇ ସେ ଦିବ୍ୟ ଜ୍ୟୋତିରେ। କ୍ଷମା କରିବେ, ଏଇ ପଦଟି ଆଉ ଥରେ ମୁଁ ପାଠ କରୁଛି। ଯୁଗ ବଦଳିବ, ନୂଆ ସୂର୍ଯ୍ୟଦେବ ଉଠିବେ ମହାକାଶରେ, ଘନ ଆକର୍ଷଣୀ ଘନକୁ ମେଲାଣି ଦେଇ ସେ ଦିବ୍ୟ ଜ୍ୟୋତିରେ, ଦେଇ ସେ ଦିବ୍ୟ ଜ୍ୟୋତିରେ। ଆଶାଭରି ରାଗରେ ଗାଇବା, ମେଘମହ୍ଲାର ରାଗରେ ଗାଇବା, ଏସବୁ ଆମର ସଂସ୍କୃତିର ଥିଲା। ଆଉ ଯେଉଁଠି ବର୍ଷା ହେଉନଥିଲା, ମେଘମହ୍ଲାର ଗାଇଲେ ବର୍ଷି ଉଠୁଥିଲା, ଦୀପକ ରାଗ ଗାଇଲେ ଦୀପ ପ୍ରଜ୍ୱଳିତ ହୋଇ ଉଠୁଥିଲା। ଏଇ କବି, ଅଥଚ ଆଜି ସେଇ କବିଙ୍କର ଭକ୍ତି ନାହିଁ, ଭାବ ନାହିଁ, ଯାହାଫଳରେ ଏପରି ପରିସ୍ଥିତି ହେଇଛି। ଜୟ ଜଗନ୍ନାଥ। ସମସ୍ତେ ଏକତ୍ର ହୁଅନ୍ତୁ, ସମସ୍ତେ ବର୍ଷାକୁ ଡାକନ୍ତୁ, ବର୍ଷାକୁ ପ୍ରାର୍ଥନା କରନ୍ତୁ, ଆଉ ଶ୍ରାବଣ ଏମିତି ଶୁଖିଲା ନ ପଡ଼ୁ, ଦେଶ ଚାଷୀ ଭାଇକୁ ବଞ୍ଚଉ।